ପର୍ଯ୍ୟଟନ ଋତୁ ଆରମ୍ଭ ହେବା ସହ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କ ଆଗମନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ଅନେକ ସମୟରେ ଲୁଟ୍, ଛିନତାଇ ସାଙ୍ଗକୁ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେଣୁ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଶୀତ ସହ ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ପୁରୀକୁ ପ୍ରତିଦିନ ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ କୋଣାର୍କ, ଅସ୍ତରଙ୍ଗ, ଚନ୍ଦ୍ରଭାଗା, ସାତପଡ଼ା ସମେତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲୁଛନ୍ତି ପର୍ଯ୍ୟଟକ। ତେବେ ଅନେକ ସମୟରେ ପର୍ଯ୍ୟଟକ ଲୁଟ୍, ଛିନତାଇ ସାଙ୍ଗକୁ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏମିତିକି ଶ୍ରୀମନ୍ଦିର ଭିତରେ ପୋଲିସମାନେ ଶ୍ରଦ୍ଧାଳୁଙ୍କୁ ଭଲ ବ୍ୟବହାର କରିବାର ଆବଶ୍ୟକତା ରହିଛି। ପର୍ଯ୍ୟଟକଙ୍କୁ ହଇରାଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟନୁଷ୍ଠାନ ନେବାକୁ ଦାବି କରିଛନ୍ତି ପର୍ଯ୍ୟଟକ।
ରେଡ୍ ଫୋର୍ଟ ଭଳିଆ ଜାଗାରେ ଏତେ ସିକ୍ୟୁରିଟି ହେଲା ପରେ ବି ଯଦି ଏମିତି ହେଉଛି, ତାହେଲେ ଏଇ ଜାଗାରେ ଆମେ ଜାଣିପାରିବୁନି କି କେମିତି କିଛି ବି ହେଇପାରେ, କେଉଁଠି ବି କିଛି ହେଇପାରେ। ତ ଆମକୁ ମେଟାଲ ଡିଟେକ୍ଟର୍ସ ଆଉ ଯେତେ ବି ମାନେ ସିକ୍ୟୁରିଟି ଅଛି, ସେଇଟା ଆହୁରି କଡ଼ି କରିବା କଥା। ପୁଲିସ ମାନଙ୍କୁ ତାଙ୍କ ଡିପାର୍ଟମେଣ୍ଟ ହିସାବରେ ଦିଆହେଇଛି ୱାକି ଟକି। ଫୋନ୍ର ବିଲକୁଲ ଆମକୁ ଯଦି ମନା କରାହେଉଛି, ତାଙ୍କୁ କାହିଁକି ୟୁଜ୍ କରାହେଉଛି, କହିବାକୁ କରାହେଉଛି।
रेट चार्ज जरूर लगाना चाहिए, आपको पब्लिक को पता लगे कि कैसे पब्लिक कितने पैसे ले रही है। अगर प्रशासन को काम सही करे और आना जो कंट्रोल रेट करे, हर एक चीज़ की सुविधा दे, तो ज़्यादा पब्लिक ज़्यादा आएगी और हर एक को रोजगार मिलेगा, हर एक को काम मिलेगा, हर एक को काम बढ़िया रहेगा।
ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ଦେବା ପୋଲିସର ମୁଖ୍ୟ ଲକ୍ଷ୍ୟ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ ସହ ନିୟମିତ ପାଟ୍ରୋଲିଂ, ଆଲୋକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ପର୍ଯ୍ୟଟକଙ୍କୁ ଆର୍ଥିକ ଶୋଷଣ ନ କରିବା ଏବଂ ଦୁର୍ବ୍ୟବହାର ନ କରିବା ପାଇଁ ସବୁ ହୋଟେଲ ଲଜ୍ ମାଲିକଙ୍କଠାରୁ ଆରମ୍ଭ କରି ସମସ୍ତ ଅଟୋ ଚାଳକ ମହାସଂଘ ଏବଂ ସାତପଡ଼ା ବୋଟ୍ ମାଲିକ ସଂଘ ସହିତ ଖୁବ୍ ଶୀଘ୍ର ଆଲୋଚନା ହେବ ବୋଲି ପୁରୀ ଏସ୍ପି କହିଛନ୍ତି।
ଆମେ ଆଶା କରୁଛୁ ପୋଲିସ ପ୍ରଶାସନରେ ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ। ପ୍ରତୀକ ସିଂ ବହୁତ ବଢ଼ିଆ ଲୋକ, ସେ ମଧ୍ୟ ଅପରେସନ୍ ଚକ୍ର ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଜାଣୁଛୁ। କିନ୍ତୁ ଏହା ପର୍ଯ୍ୟାପ୍ତ ପରିମାଣର ହେଉନାହିଁ। ବୋଧହୁଏ ତାଙ୍କର ଷ୍ଟାଫ୍ ତାଙ୍କ ପାଖରେ ଅଛନ୍ତି ନା ନାହିଁ ଆମେ ଜାଣିନୁ, କିନ୍ତୁ ବହୁତ ଷ୍ଟାଫ୍ ଦେଇ ଠିକ୍ ଭାବରେ ଯଦି ଏହାକୁ ରକ୍ଷଣାବେକ୍ଷଣ କରାଯାଇପାରିବ, ପର୍ଯ୍ୟଟକଙ୍କର ସୁରକ୍ଷା ରଖାଯାଇପାରିବ, ନିଶ୍ଚିତ ଭାବରେ ଆହୁରି ପର୍ଯ୍ୟଟକ ମଧ୍ୟ ପୁରୀକୁ ଆସିବେ ଏବଂ ପୁରୀ ମଧ୍ୟ ଚଳଚଞ୍ଚଳ ହେବ ଏବଂ ବ୍ୟବସାୟିକ ଦୃଷ୍ଟିରୁ, ବିଜନେସ୍ ଦୃଷ୍ଟିରୁ ଲୋକମାନେ ଯେଉଁ ନିର୍ଭର କରନ୍ତି ତା ମଧ୍ୟ ସେମାନେ ସୁରୁଖୁରୁରେ ଚଳିପାରିବେ।
ଆଣ୍ଟି ସୋସିଆଲ୍ସ ଅର୍ କୌଣସି ପ୍ରକାରର ବି ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ବନେଇକି ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆମେ ଚେଷ୍ଟା କରିବୁ କି ଯେତେ ବି ପର୍ଯ୍ୟଟକ ପୁରୀ ଜିଲ୍ଲାକୁ ଆସୁଛନ୍ତି, ସେମାନେ ଏଠୁ ଗୋଟେ ଭଲ ଏକ୍ସପିରିଏନ୍ସ ପାଇକି ଫେରିପାରିବେ।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ପୋଲିସ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।